ପୁରୀରେ ଅନୁଷ୍ଠିତ ହେଉଛି ଦ୍ୱିତୀୟ ଇଣ୍ଡିଆନ୍ ଲାଇଟ୍ ହାଉସ୍ ଫେଷ୍ଟିଭାଲ। ଓଡ଼ିଶାରେ ଏହି ଫେଷ୍ଟିଭାଲ ପ୍ରଥମ ଥର ହେଉଥିବା ବେଳେ ଗୋଆ ପରେ ଏହା ସମଗ୍ର ଭାରତ ବର୍ଷରେ ଦ୍ୱିତୀୟ ଉତ୍ସବ ଅଟେ। ଅକ୍ଟୋବର 19ରୁ 20 ତାରିଖ 2 ଦିନ ଧରି ଚାଲିବ ଏହି କାର୍ଯ୍ୟକ୍ରମ। କେନ୍ଦ୍ର ବନ୍ଦର, ପରିବହନ ଏବଂ ଜଳପଥ ମନ୍ତ୍ରଣାଳୟ ତରଫରୁ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମ ଦେଖୋ ଆପ୍ନା ଦେଶ କାର୍ଯ୍ୟକ୍ରମ ଅନ୍ତର୍ଗତ ରହିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କ ଆଭିମୁଖ୍ୟ ସହିତ ଏହା ଅନୁରୂପ ଅଟେ, ଯାହା ଭାରତର ସ୍ୱତନ୍ତ୍ର ଲାଇଟ୍ ହାଉସ୍କୁ ପର୍ଯ୍ୟଟନ ସ୍ଥଳୀରେ ପରିଣତ କରିବ। ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଲାଇଟ୍ ହାଉସ୍ର ମହତ୍ ସଂରଚନାଗୁଡ଼ିକର ସମୃଦ୍ଧ ସଂସ୍କୃତି, ମହତ୍ଵ ଏବଂ ଆକର୍ଷଣୀୟ ପ୍ରଦର୍ଶନ କରିବାକୁ ଲକ୍ଷ୍ୟ ରଖାଯାଇଛି, ଯେଉଁଥିରେ ସେମାନେ ପର୍ଯ୍ୟଟନର ଆଶା ପୂରଣ କରିପାରିବା ସହ ସ୍ଥାନୀୟ ଅର୍ଥନୀତିକୁ ଶକ୍ତି ଯୋଗାଇ ପାରିବ। ଦୁଇଦିନିଆ କାର୍ଯ୍ୟକ୍ରମରେ ସମୁଦ୍ର କୂଳ ପରିଷ୍କାର, ବେଳାଭୂମି ଯୋଗ, ଉପକୂଳ ଐତିହ୍ୟ, ସାଇନ୍ସ କଳା ପ୍ରତିଯୋଗିତା, ଉପକୂଳର ସ୍ୱାଦ, ବଲିଉଡ ସେଲିବ୍ରିଟିମାନଙ୍କ ସହିତ ମ୍ୟୁଜିକ୍ କନସର୍ଟ ଏବଂ କ୍ରେଜି ରାଇଡର୍ସ ସହିତ ମନୋରଞ୍ଜନ ପାର୍କ ଭଳି ପ୍ରୋଗ୍ରାମ ଆୟୋଜିତ ହେବ। ବ୍ୟୁରୋ ରିପୋର୍ଟ, ଦ କ୍ୱିଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ରାଜ୍ୟର ପ୍ରତ୍ୟେକ ଜିଲ୍ଲା ଓ ବ୍ଲକ ପାଇଁ ଆମେ ଡିଷ୍ଟ୍ରିବ୍ୟୁଟର ଓ ଡିଲର ନେଉଛୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।